ଫୁଲୁଛି ମହାନଦୀ। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ ୯ ଲକ୍ଷ କ୍ୟୁସେକ ବନ୍ୟା ଜଳ ପାସ କରିବ। ବନ୍ୟା ମୁକାବିଲା ନେଇ ସଜାଗ ରହିଛି ପ୍ରଶାସନ। ଏପଟେ ମହାନଦୀ ଏବଂ କାଠଯୋଡ଼ି ଆଉ ସେମାନଙ୍କର ଶାଖା ନଦୀରେ ବନ୍ୟା ଆସିବାରୁ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଆଠଗଡ଼, ବାଙ୍କି, ବଡ଼ମ୍ବା ଆଉ କଟକ ସଦରର ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଫଳରେ ଲୋକମାନଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏବେ ଆଠଗଡ଼ରୁ 1500, ବାଙ୍କିରୁ 600, କଟକ ସଦରରୁ 600, ମାହାଙ୍ଗା ସାଲେପୁରରୁ 600 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆବଶ୍ୟକ ହେଲେ କଟକ ସହରର କିଛି ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଲୋକଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ନଦୀକୂଳ, ଘାଟ, ବ୍ୟାରେଜ ଆଦି ସ୍ଥାନକୁ ଲୋକଙ୍କୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଆଉ ଡିସିପି। ଏଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତା 48 ଘଣ୍ଟା ପାଇଁ ଜିଲ୍ଲାର ଅଧିକାରୀଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
9.5 ଲକ୍ଷ କ୍ୟୁସେକ୍ ଟୁ 10 ଲକ୍ଷ କ୍ୟୁସେକ୍ ପାଣି କଟକକୁ ଆସିବ। ସୋ ଆମକୁ କିଛି ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ। ଯେମିତିକି ଆମର ବାଙ୍କି ଅଞ୍ଚଳ ଅଛି ୟା ବଡ଼ମ୍ବା ଅଞ୍ଚଳ ଅଛି, ସେ ଅଞ୍ଚଳରେ କିଛି ଜାଗା, ପ୍ଲସ୍ ସାଲେପୁର, ନିଆଳି ଅର୍ ମାହାଙ୍ଗା ଅଞ୍ଚଳରେ କିଛି ଜାଗା, ଯେଉଁଠିକି 8 ଲକ୍ଷ ଉପରେ କ୍ୟୁସେକ୍ର ଯଦି ପାଣି ଆସିବ ତ କିଛି ଗାଁ ଭିତରେ ପାଣି ଫସୁଛି, ସେ ଗାଁକୁ ଆମେ ଇମିଡ଼ିଏଟଲି ସିଫ୍ଟ କରିବୁ। ତା ପର୍ଯ୍ୟନ୍ତ ପାଖାପାଖି ଆଠଗଡ଼ରେ 1500 ଲୋକଙ୍କୁ ସିଫ୍ଟ କରିବାର ଆରମ୍ଭ ହେଇଯାଇଛି। ବାଙ୍କିରେ ପାଖାପାଖି 500 to 600 ସବ୍ ଡିଭିଜନର ଲୋକ ସିଫ୍ଟ ହେବେ। ସଦରରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର और ନିଆଳି, ଏ ଚାରିଟା ବ୍ଲକରେ ପାଖାପାଖି 600 ଲୋକ ସିଫ୍ଟ ହେବେ। 3-4 ଦିନ ତଳେ ହିଁ ଆମେ ଅର୍ଡ଼ର କରିଛୁ କି ସବୁ ନଦୀବନ୍ଧ, ସବୁ ବ୍ୟାରେଜେସ୍, ସବୁ ଘାଟ, ଏ ସବୁକୁ ଯିବା ପାଇଁ ଆମେ ମନା କରିଛୁ।
କଟକ ୟୁପିଡି जो ଅଛି, ପ୍ରାୟ ସବୁଆଡ଼ୁ ନଦୀ କୂଳ ଅଛି। ପ୍ରାୟ ଲୋକମାନେ ଘାଟ ଆଉ ୟାକୁ ଆକ୍ସେସ୍ କରନ୍ତି। ଆମର ଇଏ ବନ୍ୟା ରିଲେଟେଡ୍ ଅଲରେଡ଼ି ଆମର ସବୁ IIC ମାନେ, ଆମର PCR ଗୁଡ଼ିକୁ ଆମେ ବ୍ରିଫ୍ କରିଛୁ। ଲୋକମାନଙ୍କୁ ବି ଅପିଲ ରହିବ କି ଇଏ ପାଣି ଲେଭେଲ୍ ଯେହେତୁ ବହୁତ ବଢ଼ି ଚାଲିଛି, ଆପଣ ନଦୀ କୂଳ ପଟେ ଯିବା ଉଚିତ ନାହିଁ। ତା ପାଇଁ ଆମର PCR ଗାଡ଼ି ଆମେ ଜାଗା ଜାଗାରେ ସାଇନେଜେସ୍ ବି ରଖିଛୁ। ଯେଉଁ ଜାଗାରେ ପାଣିର କରେଣ୍ଟସ୍, ଭର୍ଟେକ୍ସ ହୁଅନ୍ତି ଭଉରା ବେଳେ, ସେ ଜାଗାକୁ ଯିବା ଆଭଏଡ଼ କରନ୍ତୁ।